75 ବର୍ଷ ପରେ ଆରମ୍ଭ ହେଲା ନଦୀ ବନ୍ଧରେ ପଥର ପ୍ୟାକିଂ କାର୍ଯ୍ୟ। ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ବିକାଶମୂଳକ କାର୍ଯ୍ୟରେ ବାଧକ ସାଜୁଛି କିଏ? କିଏ ସେହି କଥା କୁହା କୁଜି ନେତା? କାହା ଇଶାରାରେ ବିକାଶମୂଳକ କାର୍ଯ୍ୟକୁ ବିରୋଧ କରି ଚାଷୀଙ୍କ ଜୀବନ ଜୀବିକା ସହ ଚାଲିଛି ଜୁଆ ଖେଳ? ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତେନ୍ତୁଳିଡିହି ପଞ୍ଚାୟତ କୁଲିବିନ୍ଧା ଗ୍ରାମରେ ଥିବା ନଦୀବନ୍ଧର ସୁରକ୍ଷା ପାଇଁ କିଛି ମାସ ପୂର୍ବରୁ ଆରମ୍ଭ ହୋଇଛି 1 କୋଟି 60 ଲକ୍ଷ ଟଙ୍କାର ପଥର ପ୍ୟାକିଂ କାର୍ଯ୍ୟ। ମାତ୍ର କିଛି ଲୋକ ଏହି କାର୍ଯ୍ୟକୁ ବିରୋଧ କରିବା ସହିତ ନିମ୍ନମାନର ହେଉଥିବା ଅଭିଯୋଗ ଆଣିଛନ୍ତି। ହେଲେ ଅନ୍ୟପଟେ ସ୍ଥାନୀୟ ଲୋକେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟରେ ଏହାକୁ ବିରୋଧ କରୁଥିବା ପାଲଟା ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଦୀର୍ଘ 75 ବର୍ଷ ହେବ ଉକ୍ତ ନଦୀବନ୍ଧରେ ପଥର ପ୍ୟାକିଂ କରିବା ପାଇଁ ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ ପୂର୍ବ ସରକାର ସମୟରେ ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ମାତ୍ର ରାଜ୍ୟରେ ସରକାର ପରିବର୍ତ୍ତନ ହେବାର କିଛି ମାସ ମଧ୍ୟରେ ଉକ୍ତ ନଦୀବନ୍ଧରେ ପଥର ପ୍ୟାକିଂ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକୁ ନେଇ କିଛି ଲୋକେ ଅପପ୍ରଚାର କରିବା ସହିତ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଦୀର୍ଘ 75 ବର୍ଷ ପରେ କୁଲିବିନ୍ଧା ଗ୍ରାମରେ ଏହି କାର୍ଯ୍ୟ ହେଉଥିବାରୁ ଯାହାକୁ ନେଇ ଗ୍ରାମବାସୀ ଖୁସି ଥିବା ବେଳେ ରାଜ୍ୟ ସରକାର ଓ ବିଜେପି ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତର କୁଲିବିନ୍ଧା ଗାଁରେ ଯେଉଁ ଜଳସେଚନ ବିଭାଗ ତରଫରୁ ଯେଉଁ ପଥର ପ୍ୟାକିଂ କାମଟି ହେଇଛି, ତାହା ସ୍ୱାଧୀନତାର 75 ବର୍ଷ ପରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ମୋହନ ମାଝୀ ଏବଂ ଆମ ମନମୋହନ ଭାଇଙ୍କ ସରକାର, ଯିଏକି ହଜାର ହଜାର ହେକ୍ଟର ଚାଷ ଜମିକୁ ସେ ପଥର ପ୍ୟାକିଂ ଦ୍ୱାରା ରକ୍ଷା କରିଦିଆଯାଇଛି। ପଥର ପ୍ୟାକିଂ ଦ୍ୱାରା ବୈତରଣୀ ନଦୀର ଯେଉଁ ପାଣିଟି ଓଭରଫ୍ଲୋ ହେଇକି ବିଲ ମାଡ଼ି ଯାଉଥିଲା, ଚାଷ ଜମି ନଷ୍ଟ ହେଉଥିଲା, ଲୁଣା ପାଣି ପଶୁଥିଲା, ସେଥିରୁ ରକ୍ଷା ପାଇଛନ୍ତି। ଯେ ଜଳସେଚନ ବିଭାଗକୁ ମୁଁ ଧନ୍ୟବାଦ ଦେବି ଏବଂ ମୋହନ ମାଝୀ, ମନମୋହନ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେଠି ସେ ଯେଉଁ ତେନ୍ତୁଳିଡି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିକୁ ସେମାନେ ରକ୍ଷା କରିଦେଇଛନ୍ତି। ନିଜେ ମଧ୍ୟ ସେ ଜାଗାକୁ ଯାଇଥିଲୁ, ଦେଖିଲୁ, ଖୁବ୍ ସୁନ୍ଦର କାମ ହେଇଛି, ଖୁବ୍ ସୁନ୍ଦର ପଥର ପ୍ୟାକିଂ ହେଇଛି, ଯାହାକି ଯେଉଁ ଅତ୍ୟଧିକ ଜଳ ଯେଉଁ ପ୍ରଭାବ ମାଡ଼ ହେଉଥିଲା ସେଠି, ସେ ଯେଉଁ ମାଟି ଖାଇଯାଉଥିଲା, ସେଟାକୁ ସେ ରକ୍ଷା କରିଛନ୍ତି। ସେଥିରେ ବହୁତ ଲୋକ ଉପକୃତ ହୋଇଛନ୍ତି ଏବଂ ଗାଁ ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ରାଜନୀତି ଦୃଷ୍ଟିକୋଣ, ରାଜନୀତି ତ ବିରୋଧ କରିବେ। ରାଜନୀତିର ମହାତ୍ମା ଗାନ୍ଧୀକି ବିରୋଧ କରାଯାଉଥିଲା, ରାଜନୀତିର ସୁଭାଷ ବୋଷକୁ ମଧ୍ୟ ବିରୋଧ କରାଯାଉଥିଲା। ରାଜନୀତିର ବିରୋଧ ତ ରହିବ। ତେଣୁ ବିରୋଧ ଦଳ ବିରୋଧ କଥା କହିବେ, ସେଥିରେ ଶାସକ ଦଳ କାମ କରିବ। ଯୋଉଠି ଭଲ କାମ କରିବେ, ସେଟାକୁ ଲୋକ ଦେଖିବେ, ଲୋକ ପସନ୍ଦ କରିବେ, ସେଟା ଲୋକ ସାର୍ଟିଫିକେଟ ଦେବେ କୋଉଟା ଭଲ ହେଇଛି, କୋଉଟା ଖରାପ ହେଇଛି। ବିରୋଧ ଦଳଙ୍କ କଥା କାହିଁ କହୁଛନ୍ତି ଆପଣ?
ସୁବ୍ରତ ବିଶ୍ୱାଳ, କୁଲିବିନ୍ଧା। କ'ଣ ପଚାରିବା କଥା ପଚାରନ୍ତୁ। ବନ୍ଧ ଯୋଉଟା ହେଇପାରୁନଥିଲା, ଆଜିକି 25 ବର୍ଷ ହେଇଗଲା, ସେ ନଦୀ ବନ୍ଧ ଆମେ ମନମୋହନ ଭାଇଙ୍କ ନେତୃତ୍ୱରେ ସେ କାମ ଆମେ କରିଛୁ ଆଉ ପଥର ପ୍ୟାକିଂ ବି ଆମେ କରିଛୁ। ଆଉ ଯୋଉ କାମ ଆମର ହେଇଛି, ପୁରା ପରଫେକ୍ଟ କାମ ହେଇଛି। ଯୋଉ ହାଲକା ମଲକା ବଚା କୁଚା ଅଛି, ଆମେ ଏଇ ନେକ୍ସଟ ବର୍ଷକୁ ଆମେ କରିବୁ। ଆଉ ଯୋଉମାନେ ବିରୋଧ କରୁଛନ୍ତି ସେ କାମକୁ, ଆମେ ଜାଣିବାକୁ ପାଇଛୁ ଯେ କିଛି ଲୋକ ବିରୋଧ କରୁଛନ୍ତି, ଆମେ ସେ ବିରୋଧକୁ ଖଣ୍ଡନ କରୁଛୁ। ଆଉ କିଛି ଈର୍ଷା ଅଛି, ସେମାନେ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କାମ ଭଲ ହେଇଛି ଆଉ ଯାଇକି ଇନକ୍ୱାରି ବି କରିପାରେ, କିଛି ଅସୁବିଧା ନାହିଁ। ପଥର ରହୁନଥିଲା, ଆମେ ପଥର ତାକୁ ବହୁତ ଜଲ୍ଦି ମାନେ ପ୍ରେସର କରିକି କଣ୍ଟ୍ରାକ୍ଟକୁ ଆମେ କରାଇଛୁ। କଣ୍ଟ୍ରାକ୍ଟରଙ୍କର କୌଣସି ଲାଭ ନ ରଖିକି ସେ କାମ କରିଛନ୍ତି ସେ ଗାଁକୁ, ଆଉ ଆମେ ତାଙ୍କୁ ନେଇକି କରେଇଛୁ। ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କ କଥା ଛାଡ଼, ସେ ବିରୋଧ କରିବେ, ତାଙ୍କର ସେ ଅଭ୍ୟାସ, ସେ କରିବେ। ବିକାଶକୁ ସେ ସହ୍ୟ କରିପାରୁନାହାନ୍ତି, ସେ ତାଙ୍କର ଅଭ୍ୟାସ, ସେ କରିବେ। କାମ ମଜବୁତ କାମ ହେଇଛି। ଆଉ ଯୋଉ ଆମର ଇରିଗେସନ ବନ୍ଧ ହେଇଛି, କିଛି ଲୋକ ଭବିଷ୍ୟତରେ ଡେଭଲପମେଣ୍ଟ କରିବେ ସେପଟରେ। ଆଉ ସେ ମନୀଷ ମ୍ୟାଡାମ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ମନମୋହନ ଭାଇଙ୍କ ନେତୃତ୍ୱରେ ସେ କାମ ହେଇଛି ଆଉ ମୋହନ ବାବୁଙ୍କ ସରକାରଙ୍କ, ଆମ ସରକାର ସମୟରେ ଯୋଉ କାମ ହେଇଛି, ଆମେ ଡବଲିଂ ସରକାରକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଆମେ ଅନେକ ଯୋଉ କାମ ବାକି ଅଛି, ସେ କାମ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ନା, ପୀତାମ୍ବର ଦାସ। ଠିକ ହେଇଛି। ଗାଁକୁ ପାଣି ପଶିଲା, ଲୁଣା ପାଣି, ବର୍ତ୍ତମାନ ପାଣି ଆଉ ପଶୁନି। ଆଉ ଏଇ କାମ ଠିକ କାମ ହେଇଛି। ନିଜେ ନିଜେ ଯାଇ ଦେଖିଛି କରି କରିବେ। ସିଏ ଲୋକ ବିରୋଧ କଣ କହିବେ? ଆମର ମୋହନ ସରକାର ଥିଲା, ମନୋଜ ସାହୁ ନିଜେ ଯାଇଥିଲେ, ମନୋଜ ସାହୁ ନିଜେ ଯାଇଥିଲା। କାମ ଠିକ ହେଇଛି ସେଇ ହିସାବରେ। ବିରୋଧୀ ଲୋକ କହିବେ। ଚାଷୀ ପୁଅ ତ ସବୁବେଳେ ସେ ଗାଁକୁ ହଉଛି ପାଣି ପଡେ, ଏଇ ଯେ ଲୁଣା ପାଣି ଟିକେ ବାହାର ନହେଲେ ଗାଁ ବିଲକୁ ଉଠେ, ଆଉ ବର୍ତ୍ତମାନ ଉଠୁନି। ମୁଁ ସେଥିପାଇଁ ବର୍ତ୍ତମାନ 20 ବର୍ଷ ଜାଲ ବସେଇଛି ସେ ଗାଁର ସେଠି। ହଁ, ଖୁସି ଅଛୁ, ଖୁସି ଅଛି। ଖାଲି କୁଲିବିନ୍ଧା ରାସ୍ତାଟା ଟିକେ ହେଇନି, ସେ ଗାଁ ରାସ୍ତାଟା ହେଲା। ହଁ, ନା, ନଦୀ ବନ୍ଧ ଠିକ ଅଛି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।